ଶୀଘ୍ର ବାହା ହେବାକୁ ଯାଉଛନ୍ତି ଟଲିଉଡର ମୋଷ୍ଟ ଇଲିଜିବୁଲ ବ୍ୟାଚଲର ପ୍ରଭାସ। ସେ ତାଙ୍କ ବାହାଘରକୁ ନେଇ ଗଣମାଧ୍ୟମ ଆଗରେ ଏମିତି କିଛି କଥା କହିଛନ୍ତି, ଯାହା ଶୁଣିବା ପରେ ତାଙ୍କ ଫ୍ୟାନ୍ସକୁ ବହୁତ ଖୁସି ଲାଗିଛି। ତେବେ ପ୍ରଭାସ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ତିରୁପତି ମନ୍ଦିରରେ ତାଙ୍କର ବାହାଘର ହେବ। ସେ କାହାକୁ ବାହା ହେବେ ଏଯାଏଁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି, ବିବାହ ତ ଖୁବ୍ ଶୀଘ୍ର ହେବ, ହେଲେ କନ୍ୟା କିଏ ହେବ ସେ କଥା ଏବେ ସିକ୍ରେଟ ଥାଉ। କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବହୁତ ଖୁସି ଅଛନ୍ତି ସେ ଆଗକୁ କାହାକୁ ବାହା ହେବେ ସେ କଥା ଜାଣିବା ପାଇଁ। ଇତିମଧ୍ୟରେ ତାଙ୍କର ଆଉ କିଛି ଫ୍ୟାନ୍ସ ବହୁତ ହିରୋଇନ ମାନଙ୍କ ସହ ତାଙ୍କ ନାଁ ଯୋଡୁଥିବାର ନଜର ଆସିଛି। ଏବଂ ଆଉ କିଛି ଫ୍ୟାନ୍ସ କହୁଛନ୍ତି, ପ୍ରଭାସ କାହିଁକି ତାଙ୍କ ରିଲେସନକୁ ନେଇ ନିଜର ମୁହଁ ଖୋଲୁନାହାନ୍ତି। ତେବେ ପ୍ରଭାସ ନିଜର ଅପକମିଂ ଫିଲ୍ମ ଆଦି ପୁରୁଷର ପ୍ରମୋସନରେ ବ୍ୟସ୍ତ ଥିବାବେଳେ ତାଙ୍କ ଅପୋଜିଟ୍ ସ୍କ୍ରିନ୍ ସେୟାର କରିଛନ୍ତି କ୍ରିତି ସାନନ। ଏବଂ ପ୍ରଭାସ ତିରୁପତିରେ ନିଜର ଫିଲ୍ମକୁ ପ୍ରମୋସନ କରିବାରେ ବ୍ୟସ୍ତ ଥିବାବେଳେ ତାଙ୍କର କିଛି ଫ୍ୟାନ୍ସ ପ୍ରଭାସକୁ ପ୍ରଶ୍ନ କରିଥିଲେ ସେ କେବେ ବାହା ହେବେ, ଏବଂ ପ୍ରଭାସ କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର ବାହା ହେବି ଆଉ ଏହି ତିରୁପତିରେ ହିଁ ବାହା ହେବି। ପୂର୍ବରୁ ମଧ୍ୟ ଅନେକ ହିରୋଇନଙ୍କ ସହ ପ୍ରଭାସଙ୍କ ନାଁ ଯୋଡ଼ାଯାଇଛି, ଯେପରି କ୍ରିତି ସାନନ ଆଉ ପ୍ରଭାସଙ୍କର ଲୁଚା ଚୋରା ପ୍ରେମ ଚାଲିଥିବାର ମଧ୍ୟ ନିକଟରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ପ୍ରଭାସ ଏନେଇ ଗଣମାଧ୍ୟମକୁ କିମ୍ବା ତାଙ୍କ ଫ୍ୟାନ୍ସକୁ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ କ୍ରିତି ସାନନ ଏହାକୁ ଖଣ୍ଡନ କରିଛନ୍ତି। ତେବେ ପ୍ରଭାସ ସତରେ କଣ ବାହା ହେବେ, ଏନେଇ ତାଙ୍କ ଫ୍ୟାନ୍ସଙ୍କ ମନରେ ମଧ୍ୟ ଅଧିକ ଉତ୍କଣ୍ଠା ଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।